ଓଡ଼ିଶା କୃଷକ ମହାସଂଘ ଆଠମଲ୍ଲିକ ଶାଖା ତରଫରୁ କୃଷକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ 12 ଦଫା ଦାବି କରିଛନ୍ତି। ଆଠମଲ୍ଲିକରେ କୃଷକ ନେତା ଆଡଭୋକେଟ ରଞ୍ଜନ ପ୍ରଧାନ ଏବଂ କୃଷକ ସଂଘର ସଭାପତି ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 500 ଚାଷୀ ଷ୍ଟାଡିୟମଠାରୁ ବାହାରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭା କରିଥିଲେ। ସମସ୍ତ ମଣ୍ଡିରୁ ତୁରନ୍ତ ଧାନ ଉଠିବା, ମଞ୍ଜୁର ଜଳସେଚନ ପ୍ରକଳ୍ପ ତୁରନ୍ତ ସମ୍ପୂର୍ଣ୍ଣ କରିବା ଦାବି ନେଇ ଆନ୍ଦୋଳନ କରିଥିଲେ। ଏଥିରେ କୃଷକ ନେତା ରଞ୍ଜନ ପ୍ରଧାନ, ଲକ୍ଷ୍ମୀନାରାୟଣ ପୁରୋହିତ, ଶରତ କୁମାର ସାହୁ, କୃଷକ ନେତା ଭୀମସେନ ମହାକୁଡ଼, ପୀତାମ୍ବର ବିଶ୍ୱାଳ, ଶାନ୍ତିଲତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।